ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜି ଆମେ ଜିଜ୍ଞାସାରେ ସାହିତ୍ୟକାର ଅର୍ଜୁନୀ ଚରଣ ବେହେରାଙ୍କ ଶବ୍ଦ ସଂଯୋଜିତ ସେଇ ପୌରାଣିକ କଥାବସ୍ତୁ ସଙ୍କଟ ଭଜନ ଓ ତୃଣାବର୍ତ୍ତ ଉଦ୍ଧାର ପ୍ରସଙ୍ଗଟିକୁ ଶ୍ରବଣ କରିବା। ଶ୍ରୀକୃଷ୍ଣ ଜନ୍ମ ହେବାର ମାତ୍ର 3 ମାସ ହୋଇଛି, ସେଦିନ ତାଙ୍କ ଜନ୍ମ ନକ୍ଷତ୍ର ପଡ଼ିଲା। ଛୁଆକୁ 3 ମାସ ହେବା ପରେ ଜନ୍ମ ନକ୍ଷତ୍ର ପଡ଼ିଲେ ସେଦିନ ପ୍ରଥାନୁସାରେ ପାର୍ଶ୍ୱ ପରିବର୍ତ୍ତନ ବା କରଲେଉଟା ନୀତି ପାଳିତ ହୁଏ। ଏଣୁ ସେଦିନ କାହ୍ନାଙ୍କ କରଲେଉଟା ପାଇଁ ନନ୍ଦଭବନ ଉତ୍ସବ ମୁଖର ହୋଇପଡ଼ିଲା। ନନ୍ଦଭବନରେ ଗୋପର ସମସ୍ତ ଗୋପୀ ଗୋପାଳମାନେ ଆସି ରୁଣ୍ଡ ହେଲେ। ବିବିଧ ବାଦ୍ୟ ବାଜିଲା। ସ୍ତ୍ରୀ ଲୋକମାନେ ନାନା ରକମର ଗୀତ ଗାଇ ନନ୍ଦଭବନକୁ ମୁଖରିତ କଲେ। ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ ଅଭିଷେକ କଲେ। ପୁରୋହିତମାନେ ମନ୍ତ୍ର ପଢ଼ି ସ୍ୱସ୍ତିବାଚନ ପୂର୍ବକ ପୁଅକୁ ଆଶୀର୍ବାଦ କଲେ। ଯଶୋଦା ବ୍ରାହ୍ମଣମାନଙ୍କ ପାଦପୂଜା କରି ଉତ୍ତମ ରୂପେ ସମ୍ମାନିତ କଲେ। ଏପରି ବାଳକ ଶ୍ରୀକୃଷ୍ଣଙ୍କ କରଲେଉଟା ନୀତି ସମ୍ପନ୍ନ ହେଲା। ନନ୍ଦରାଜାଙ୍କର କେଉଁ ଅଭାବ ଅଛି ଯେ ବ୍ରାହ୍ମଣମାନେ ଅନ୍ନ, ବସ୍ତ୍ର, ଗାଈ, ସୁନା ପ୍ରଭୃତି ଯିଏ ଯାହା ମାଗିଲା, ନନ୍ଦ ତାହା ଅକୁଣ୍ଠରେ ଦାନ କଲେ। ଦାନ ପାଇ ସମସ୍ତେ ନିଜ ନିଜ ଘରକୁ ଗଲେ। ଯଶୋଦା କୃଷ୍ଣଙ୍କୁ ଗାଧୋଇ ଦେଇ ପୋଛାପୋଛି କରି ଗୋଟିଏ ଶଗଡ଼ ତଳେ ଶେଯ ପାରି ଶୁଆଇ ଦେଲେ। ଯଶୋଦା ଘରକୁ ଆସିଥିବା ବ୍ରଜବାସୀମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ଥାନ୍ତି। ଏହି ସମୟରେ କୃଷ୍ଣଙ୍କୁ ଭୋକ ହେବାରୁ ସେ କ୍ଷୀର ପିଇବା ପାଇଁ ଖୁବ୍ ଜୋରରେ କାନ୍ଦି ଉଠିଲେ। ଗହଳିରେ ତାଙ୍କ କ୍ରନ୍ଦନ କେହି ଶୁଣିପାରିଲେ ନାହିଁ। ଏଣେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ଗୋଡ଼ ହାତ ଛାଟିବାକୁ ଲାଗିବାରୁ କୁନି କୁନି ତାଙ୍କ ପାଦ ଦୁଇଟା ଶଗଡ଼ରେ ଯାଇ ବାଜିଲା। ଚାହୁଁ ଚାହୁଁ ଶଗଡ଼ଟା ଭୁସ୍ କରି ଲେଉଟି ପଡ଼ିଲା। ତା ଉପରେ ଥୁଆ ହୋଇଥିବା ଦୁଧ, ଦହି, ଘିଅ ଭର୍ତ୍ତି ହାଣ୍ଡି ମାଠିଆ ତଳେ ପଡ଼ି ଚୁରମାର ହୋଇଗଲା। ଭୀଷଣ ଶବ୍ଦ କରି ଶଗଡ଼ର ଚକ ଅଖ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇପଡ଼ିଲା। ଶଗଡ଼ର ଭୀଷଣ ଶବ୍ଦ ଶୁଣି ଉତ୍ସବକୁ ଆସିଥିବା ସମସ୍ତେ ଦୌଡ଼ି ଆସି ଦେଖନ୍ତି ତ ଏଭଳି କାଣ୍ଡ। କ'ଣ ହେଲା ସେମାନେ କିଛି ଜାଣିପାରିଲେ ନାହିଁ। ପାଖରେ ଖେଳୁଥିବା ଛୁଆମାନେ କହିଲେ, ଏହା ଏଇ ଛୁଆଟିର କାଣ୍ଡ। କାନ୍ଦୁ କାନ୍ଦୁ ପାଦ ହଲେଇ ଗୋଇଠେ ମାଇଲା ଯେ ଏ ଶଗଡ଼ଟା ଚିତ୍ ମାରି ପଡ଼ିଛି। ଯାହା ହେଉ ଶଗଡ଼ଟା ତା ଉପରେ ପଡ଼ିନାହିଁ। କିନ୍ତୁ ପିଲାମାନଙ୍କ କଥାକୁ କେହି ବିଶ୍ୱାସ ନ କରି ହସି ଉଡ଼ାଇଦେଲେ। ଯଶୋଦା ଦୌଡ଼ି ଯାଇ ପୁଅକୁ କୋଳକୁ ଉଠେଇ ଆଣି କହିଲେ, ଏସବୁ ଗ୍ରହଦୋଷରୁ ଘଟିଲା। ସେ ବ୍ରାହ୍ମଣମାନଙ୍କୁ ଡକାଇ ଗ୍ରହଶାନ୍ତି କରାଇଲେ ଏବଂ ପୁଅକୁ କ୍ଷୀର ପିଆଇ ଶୁଆଇଦେଲେ। ନନ୍ଦ ବ୍ରାହ୍ମଣମାନଙ୍କ ଦ୍ୱାରା ପୁଅକୁ ରିଷ୍ଟ ଖଣ୍ଡନ ପାଇଁ ସ୍ୱସ୍ତି ପାଠ ଓ ହୋମ ଆଦି କରି ସେମାନଙ୍କୁ ଭୋଜନରେ ତୃପ୍ତ କଲେ ଓ ବହୁ ଦାନ ଦକ୍ଷିଣା ଦେଇ ବିଦା କଲେ। ସଙ୍କଟ ଭଞ୍ଜନ କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ ରହିଲା ସଙ୍କଟଭଞ୍ଜା। ଶକଟ ରୂପୀ ସେ ଥିଲା ଏକ ଦୈତ୍ୟ ଶକଟାସୁର। ତା ପୂର୍ବଜନ୍ମ ବୃତ୍ତାନ୍ତରୁ ଜଣାଯାଏ ଯେ ସେ ପୂର୍ବଜନ୍ମରେ ଥିଲା ଅସୁର ହିରଣ୍ୟାକ୍ଷର ପୁତ୍ର ଉତ୍କଚ। ସେ ଏକଦା ଲୋମଶ ମୁନିଙ୍କ ଆଶ୍ରମ ଦେଇ ଗଲାବେଳେ ଆଶ୍ରମର ବୃକ୍ଷଲତା ସବୁକୁ ତାର ବଳିଷ୍ଠ ଦେହରେ ଦଳି ଚକଟି ପକାଇଲା। କ୍ରୋଧ ହୋଇ ଋଷି ତାକୁ ଶାପ ଦେଲେ, ତୁ ବିଦେହ ହୋଇଯା। ସେ ମହର୍ଷିଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲାରୁ ଲୋମଶ କହିଲେ, ଏବେ ତୁ ଯା, ବୈବସ୍ୱତ ମନ୍ୱନ୍ତରରେ ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶ ପାଇ ତୁ ଶାପମୁକ୍ତ ହେବୁ। ସେଇ ଅସୁର ଆସି ଶଗଡ଼ ଉପରେ ବସିଥିଲା ଓ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇଲା। ଆଉ ଦିନକର କଥା, ମା ଯଶୋଦା କୋଳରେ ପୁଅକୁ ଧରି ଝୁଲାଉଥାନ୍ତି। ହଠାତ୍ କୃଷ୍ଣ ପଥର ପରି ଖୁବ୍ ଗୋରୁ ହୋଇଗଲେ। ଯଶୋଦା ପୁଅକୁ ସମ୍ଭାଳି ନପାରି ତଳେ ବସାଇ ଦେଇ ଭଗବାନଙ୍କୁ ସ୍ମରଣ କରି ଘର କାମରେ ଲାଗିଗଲେ। ଏହି ସମୟରେ କଂସ ପ୍ରେରିତ ତୃଣାବର୍ତ୍ତ ନାମକ ଏକ ଦୈତ୍ୟ ଖଣ୍ଡିଆଭୂତର ରୂପ ଧରି ଗୋକୁଳକୁ ଚାଲି ଆସିଲା। ସେ ଧୂଳିରେ ସମ୍ପୂର୍ଣ୍ଣ ଗୋପପୁରକୁ ଢାଙ୍କିଦେଲା ଯେ ଲୋକମାନେ କେହି କିଛି ଦେଖିପାରିଲେ ନାହିଁ। ତା ଭୟଙ୍କର ଗର୍ଜନରେ ଚତୁର୍ଦିଗ କମ୍ପି ଉଠିଲା। ଏହି ଅବସରରେ ବସିଥିବା କୃଷ୍ଣଙ୍କୁ ସେ ପବନରେ ଖୁବ୍ ଜୋରରେ ଆକାଶକୁ ଉଡ଼ାଇ ନେଲା। ଯଶୋଦା ଆସି ଦେଖନ୍ତି ତ ପୁଅ ନାହିଁ। ସେ କାନ୍ଦି କାନ୍ଦି ଚେତା ହରାଇ ପଡ଼ିଗଲେ। କିଛି ସମୟ ପରେ ଖଣ୍ଡିଆ ଭୂତ ଟିକିଏ ଶାନ୍ତ ହେଲା। ମା ଯଶୋଦାଙ୍କ କାନ୍ଦ ବୋବାଳି ଶୁଣି ଗୋପୀ ଗୋପାଳମାନେ ଧାଇଁ ଆସିଲେ। କୃଷ୍ଣଙ୍କୁ ନ ଦେଖି ସେମାନେ ବହୁତ ଶୋକ କଲେ। ଇଆଡ଼େ ଶ୍ରୀକୃଷ୍ଣ ନିଜର ଭାରକୁ ଏତେ ବଢ଼େଇ ଦେଲେ ଯେ ତୃଣାବର୍ତ୍ତ ତାକୁ ଆଉ ବୋହି ପାରିଲା ନାହିଁ। ତାର ବେଗ ମଧ୍ୟ କମିଗଲା। ତା ବେକକୁ ଶ୍ରୀକୃଷ୍ଣ ଚାପି ଧରିଲେ। ତା ଶ୍ୱାସ ବନ୍ଦ ହୋଇ ସେ ଖାଲି ଗଁ ଗଁ ହେଲା ଓ ଶେଷକୁ ତା ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିଯିବାରୁ ସେ ଶ୍ରୀକୃଷ୍ଣଙ୍କ ସହ ଗୋକୁଳ ନିକଟରେ ଦୁଲ କରି ଖସି ପଡ଼ିଲା। ଗୋପାଳଗଣ ଆସି ଦେଖିଲେ, ଏକ ବିରାଟ କାୟ ଅସୁର ମରି ପଡ଼ିଛି, ଆଉ ବାଳକ ଶ୍ରୀକୃଷ୍ଣ ବେକକୁ ତାର ଭିଡ଼ି ଧରି ତା ଛାତିରେ ବସିଛନ୍ତି। ଗୋପୀମାନେ କୃଷ୍ଣଙ୍କୁ ଉଠାଇ ଆଣି ମା ଯଶୋଦାଙ୍କ କୋଳରେ ବସେଇ ଦେଲେ। ପୁଅକୁ ରାକ୍ଷସଟିଏ ନେଇ ଯାଇଥିଲା ଓ ତା'ଠାରୁ ଫେରି ଆସିଛି, ଏହା ଜାଣି ନନ୍ଦ ଓ ଯଶୋଦା ଖୁବ୍ ଖୁସି ହେଲେ। ଉପସ୍ଥିତ ଗୋପାଳମାନେ କହିଲେ, ଯାହା ହେଉ, ଆମେ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ, ଆମ ଛୁଆଟା ଆମକୁ ସୁଖୀ କରିବା ପାଇଁ ମରଣ ମୁଖରୁ ଫେରି ଆସିଲା। କୁହାଯାଏ, ପାଣ୍ଡୁ ଦେଶରେ ସହସ୍ରାକ୍ଷ ନାମରେ ଜଣେ ରାଜା ଥିଲେ। ସେ ଦିନେ ନର୍ମଦା ତଟରେ ରାଣୀମାନଙ୍କ ସହିତ ବିହାର କରୁଥିଲେ। ସେହି ସମୟରେ ସେହି ବାଟ ଦେଇ ଦୁର୍ବାସା ମୁନି ଯାଉଥାନ୍ତି। ରାଜା ତାଙ୍କୁ ଦେଖି କୌଣସି ସମ୍ମାନ କଲେ ନାହିଁ। କ୍ରୋଧିତ ଋଷି ତାଙ୍କୁ ଅଭିଶାପ ଦେଲେ, ତୁ ଏକ ରାକ୍ଷସ ହୋଇଯା। ରାଜା କ୍ଷମା ପ୍ରାର୍ଥନା କରିବାରୁ ଋଷି ଦୁର୍ବାସା କହିଲେ, ମୋ ଅଭିଶାପ ଅବଶ୍ୟ ଫଳିବ। ତୁ ରାକ୍ଷସ ହୋଇ ଜନ୍ମ ହେବୁ, ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶ ପାଇଲେ ଏଥିରୁ ମୁକ୍ତ ହେବୁ। ରାଜା ସହସ୍ରାକ୍ଷ ହିଁ ରାକ୍ଷସ ତୃଣାବର୍ତ୍ତ ରୂପେ ଜନ୍ମ ହୋଇଥିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶ ପାଇ ମୁକ୍ତି ପାଇଥିଲେ। ଆଉ ଦିନକର କଥା, ନନ୍ଦରାଣୀ କୋଳରେ ଧରି ପୁତ୍ରକୁ କ୍ଷୀର ପିଆଉଥିଲେ। ବାତ୍ସଲ୍ୟ ପ୍ରେମରେ ତାଙ୍କ ସ୍ତନରୁ ଆପେ ଆପେ କ୍ଷୀର ଝରି ପଡ଼ୁଥାଏ। କିଛି ସମୟ ପରେ ସେ ଜାଣିଲେ ପୁଅ ପେଟ ପୂରା କ୍ଷୀର ପିଇ ସାରିଲାଣି। ଏଣୁ ସେ କୃଷ୍ଣଙ୍କୁ କୋଳ ଉପରକୁ ଆଣି ତାଙ୍କୁ ଗେଲ କରିବାକୁ ଲାଗିଲେ। ଏହି ସମୟରେ ଶ୍ରୀକୃଷ୍ଣ ଆଁ କରି ଏକ ହାଇ ମାରିଦେବାରୁ ତାଙ୍କ ପାଟି ଭିତରେ ସାରା ବିଶ୍ୱ ଦେଖାଗଲା। ଏହା ଦେଖି ମା ଯଶୋଦା ଖୁବ୍ ଚକିତ ହୋଇ ଡରିଗଲେ ଏବଂ ଆଖି ବୁଜି ପକାଇଲେ। କିନ୍ତୁ ଭାଗବତ ଟୀକାକାରମାନେ କହନ୍ତି, ମା ଯଶୋଦା ବାତ୍ସଲ୍ୟ ପ୍ରେମରେ ମଜି ଯାଇଥିଲେ। ଏଣୁ ସେ ଭାବିଲେ, ପୁଅ ପାଟିକୁ ଏତେ ବଡ଼ ବିଶ୍ୱ ଆସିବ କୁଆଡ଼ୁ? ମୋ ଚକ୍ଷୁ ଦୋଷରୁ ହିଁ ମୋତେ ଏପରି ଦିଶୁଛି। ଏଣୁ ସେ ନିଜ ଚକ୍ଷୁ ବୁଜିଦେଲେ। ବାଳକ କୃଷ୍ଣଙ୍କ ମୁଖ ଗହ୍ୱରରେ ଯଶୋଦାଙ୍କ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଦିନକେ ପୁତ୍ର କୋଳେ ଘେନି କ୍ଷୀର ପିଆନ୍ତେ ନନ୍ଦରାଣୀ, କୃଷ୍ଣ ବଦନେ ଉଠେ ହାଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ। ଦେଖିଲା ଦର୍ପଣ ପରାଏ, ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଖୁବ୍ ମନ ଛୁଆଁ ହୋଇଥିବ। ଧନ୍ୟବାଦ ସହିତ ରହିବି। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।